କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ନନ୍ତାର ଚାନ୍ଦିନୀ ପଡ଼ିଆଠାରେ ପଲ୍ଲୀରେ ପ୍ରଶାସନର କାର୍ଯ୍ୟକ୍ରମରେ ଏକ ସ୍ୱାସ୍ଥ୍ୟ ମେଳା ଆୟୋଜନ କରାଯାଇଥିଲା। ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ଅମିତ ରୁଦ୍ରାଜ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଉକ୍ତ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଏଥିରେ ବ୍ଲକ ପ୍ରଶାସନ ତଥା ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀମାନେ ଉପସ୍ଥିତ ରହି ଏହାକୁ ସୁଚାରୁ ରୂପେ ଆଗେଇ ନେଇଥିଲେ। ବହୁ ସଂଖ୍ୟାରେ ରୋଗୀମାନେ ନିର୍ଦ୍ଦିଷ୍ଟ ବିଭାଗର ଡାକ୍ତରମାନଙ୍କ ଦ୍ୱାରା ପରୀକ୍ଷା ନିରୀକ୍ଷା କରି ପ୍ରେସ୍କ୍ରିପସନ କରି ମାଗଣାରେ ଔଷଧ ପାଇପାରିଥିଲେ। ଜିଲ୍ଲାପାଳ ମଧ୍ୟ ନିଜ ବକ୍ତବ୍ୟରେ କହିଥିଲେ ଯେ ପ୍ରତ୍ୟେକ ସୋମବାର ଅନ୍ୟ ପଞ୍ଚାୟତମାନଙ୍କରେ ମଧ୍ୟ 5T କାର୍ଯ୍ୟକ୍ରମରେ ସେବା ଅଭିଯୋଗ କାର୍ଯ୍ୟକ୍ରମ ଓ ସଚେତନତା ସମ୍ଭବପର ହୋଇପାରିବ। ପ୍ରତ୍ୟେକ ଜନସାଧାରଣ ଗୋଟିଏ ଜାଗାରେ ଅଭିଯୋଗ କରି ସବୁ ପ୍ରକାର ସେବାର ପାଇଞ୍ଜାବ ପାଇପାରିବେ। ଉକ୍ତ ମେଳାର ମଧ୍ୟ ଆୟୁର୍ବେଦିକ, ଏଲୋପାଥିକର ଔଷଧମାନ ରୋଗୀମାନଙ୍କ ମାଗଣାରେ ଦିଆଯାଉଥିଲା ବୋଲି ଲୋକମାନେ ମଧ୍ୟ ଗାଁରେ ଏହି ସୁବିଧା ପାଇ ବହୁତ ଖୁସି ଅନୁଭବ କରିଥିଲେ। ଏହି ସ୍ୱାସ୍ଥ୍ୟ ମେଳାରେ ବ୍ଲକ ଅଧ୍ୟକ୍ଷା ତଥା ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟମାନେ ଯୋଗଦାନ ଦେଇଥିଲେ। ବିଶେଷ କରି ଏହି କାର୍ଯ୍ୟକ୍ରମର ଆୟୋଜକ ବାରଡାଙ୍ଗ ପଞ୍ଚାୟତର ସରପଞ୍ଚ ଅରବିନ୍ଦ ଜେନାଙ୍କୁ ଜନସାଧାରଣମାନେ ସମସ୍ତ ଶ୍ରେୟ ଦେଇଥିଲେ।
ଆମେ ଆଜି ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ନନ୍ତାର ଗ୍ରାମରେ। ଏଠି ଗୋଷ୍ଠୀସ୍ତରୀୟ ଏକ ସ୍ୱାସ୍ଥ୍ୟ ମେଳାର ଆୟୋଜନ କରାଯାଇଛି। ଗୋଟେ ପକ୍ଷେ କହିବାକୁ ଗଲେ ମାନବ ସେବା ହିଁ ମାଧବ ସେବା। ତେଣୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଯୋଗ୍ୟ ନିଶ୍ଚିତ। ତେଣୁ ଆମେ ଅଛନ୍ତି ମ୍ୟାଡ଼ାମ ଆମର, ତାଙ୍କ ପ୍ରତିକ୍ରିୟା ଟିକେ ନେବା। ଏଠି ପରାମର୍ଶ କେନ୍ଦ୍ର ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେବା। କ'ଣ ପରିଚୟ?
ମୋ ନାଁ ହେଲା ମଧୁସ୍ମିତା ଜେନା, ମୁଁ CHO SWC Barpanda, Mahakalapada.
ମାଗଣାରେ ସ୍ୱାସ୍ଥ୍ୟ ସେବା ଲୋକମାନଙ୍କୁ କଣ କେମିତି ଏଠି ଆରେଞ୍ଜ ହେଇଛି? ପାନୀୟ ଜଳର ବ୍ୟବସ୍ଥା କେମିତି ହେଇଛି? ଛାଇର ବ୍ୟବସ୍ଥା କେମିତି ହେଇଛି?
ପାନୀୟ ଜଳର ବ୍ୟବସ୍ଥା ଆମର ଆଗପଟରେ ସବୁ ପ୍ରକାର ସୁବିଧା ହେଇଛି ପାନୀୟ ଜଳ ପାଇଁ। ତାପରେ ସବୁ ଚର୍ମ, ଆମର ମେଡ଼ିକାଲର ଶିଶୁ ଆଉ ଚର୍ମ, ଆଖି, ଦାନ୍ତ ସବୁ ପ୍ରକାର ବିଶେଷଜ୍ଞ ମାନେ ଆଜି ଆସିଛନ୍ତି। ମେଡ଼ିସିନ ମାଗଣାରେ ଦିଆଯାଉଛି। ଆଉ ଏଠି ଆମର ସବୁ ପ୍ରକାର ରକ୍ତ ପରୀକ୍ଷା ସବୁ ପ୍ରକାର ମାଗଣା କରାଯାଉଛି। କରାଯାଇ ଆମେ ସେପଟେ ଡାଇବେଟିସ୍ ଲାଗି ମେଡ଼ିସିନ ଦିଆଯାଉଛି, ଉଚ୍ଚ ରକ୍ତଚାପ ଲାଗି ମେଡ଼ିସିନ ଦିଆଯାଉଛି, ସ୍କିନ୍ର ଯଦି କିଛି ଅସୁବିଧା
ଲେଖିଦେଲେ ଡାକ୍ତର ଲେଖିଦେଲେ।
ମାଗଣାରେ ସବୁ ଚିକିତ୍ସା କରାଯାଉଛି।
ଦେଖେଇଲେ କଣ?
ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ହେଲେଣି। ଆଉ ଆସିବାର ଆଜି କାର୍ଯ୍ୟକ୍ରମ?
କଣ ପାଇଁ ତମେ କହିଥିଲ? ମୁଣ୍ଡ ବିଭାଗର ଡକ୍ଟର କତିକି ଯାଉନା, ସେ ଡକ୍ଟର କତିକି ଯାଉନା, ଅଲଗା। ଇଏ କଣ ସେଇ ଡକ୍ଟର? ଇଏ ଖାଲି ଟେଷ୍ଟ ପାଇଁ।
ସମସ୍ତେ ଆସିବେ ଆଉ ଏଠିକି ଆଉ ଆଜି ସବୁ ପ୍ରକାର ପ୍ରଶାସନ ଆସିବେ।
ଅଲଗା ସେଇଠି କାହାକୁ ପଚାରନ୍ତୁ, ନହେଲେ ସେ କହିବେ କୋଉଠି ତମେ କଣ।
ମାଉସୀ, ତମର ଆଗରୁ ଡାଇବେଟିସ୍ ରହୁଥିଲା? ଟିକେ ବାହାରେ।
ଏବେ ସୁଦ୍ଧା କେତେ ରୋଗୀଙ୍କୁ ଆପଣ
ନ ଜାଣିଲେ ସାଡେ ସାଡେ ଆଗକୁ ଆଉ ଯାଉ ସାଡେ।
ସେପଟେ ଟିକେ ଦେଖନ୍ତୁ। ମୋର 5 ଜଣ ନେଲେଣି।
ମ୍ୟାଡ଼ାମ ଅଛନ୍ତି, ଆଉ ଜଣେ ମ୍ୟାଡ଼ାମ, ତାଙ୍କ ପ୍ରତିକ୍ରିୟା ଟିକେ ରଖିବା। ଆପଣ ପରିଚୟ?
ଏଠି ଗଲେ ସେଠି ଡାକ୍ତର ଲେଖିଦେଲେ ସେ ମେଡିସିନ ସେଟା
ଆଉ ଏଠି ସବୁ ଟ୍ରିଟମେଣ୍ଟ ସୁବିଧା ଦିଆଯାଉଛି ମାଗଣାରେ।
ଆମେ ଏତେ ପଇସା ହେଇକି
ଏଲୋପାଥିକ, ଆଉ ଆମର ଜଳ ସୁବିଧା ବି ହେଇଛି। ମେଡ଼ିସିନ, ସବୁ ପ୍ରକାର ମେଡ଼ିସିନ ବି ସୁବିଧା ପାଇପାରିବେ। ଏମିତିକି ଲୋକମାନେ ତ ଗାଁ ଗହଳିରେ ଜାଣିପାରୁନାହାନ୍ତି ମାଗଣା ଟ୍ରିଟମେଣ୍ଟ ହେଉଛି, ଯେମିତିକି ଡାଇବେଟିସ୍, ହାଇପରଟେନସନ୍, ଏମିତି ମାନେ ତାଙ୍କର ଆଉ କ'ଣ କ'ଣ ତାର ଉପକାର କରାଯିବ, ସେଥିପାଇଁ ବି ତାଙ୍କୁ ଏଜୁକେସନ୍ ଦିଆଯାଉଛି।
ଆଚ୍ଛା, ଆପଣଙ୍କର ଏବେ ସୁଦ୍ଧା କେତେ ରୋଗୀ ଆପଣଙ୍କ ଏଠି ଗଲେଣି ବା କେତେ ରୋଗୀଙ୍କର ଚିକିତ୍ସା ପାଇଁ ଆପଣ?
ଆମର ଏଠି ମାନେ ସବୁ ବୟସ, ମାନେ ଆମର ଯେତିକ ରୋଗୀ ଆସିବେ 30 ବର୍ଷରୁ 60 ବର୍ଷ ଭିତରେ, 60 ବର୍ଷରୁ ଅଧିକ ବି ଆମେ ତାଙ୍କର, ମାନେ ଆମର ଏଠି NCD ବୋଲି ପ୍ରୋଗ୍ରାମ ଅଛି, ଯେଉଁଥିରେ ଡାଇବେଟିସ୍, ହାଇପରଟେନସନ୍ ତାଙ୍କର ଟେଷ୍ଟ କରିକି ହାଇଟ୍, ୱେଟ୍ ମାପିକି ତାଙ୍କର କେତେ ରକ୍ତଚାପ ଅଛି, କଣ ଅଛି, ଡାଇବେଟିସ୍ ଅଧିକ ଅଛି, କମ୍ ଅଛି, ସେଇ ବିଷୟରେ ଆମେ ତାଙ୍କୁ ଦେଖିକି ଡକ୍ଟର ପାଖକୁ ହେଇଗଲାଣି।
ତମ ନମ୍ବର ପଛରେ ଲାଇନ୍ ଅଛି।
ଆମର ରୋଗୀମାନେ ଆସିଛନ୍ତି, ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ?
ମୁଁ ବାରଡାଙ୍ଗ ପଞ୍ଚାୟତର ନନ୍ତାରା ଗାଁର ବିଚିତ୍ର ଜେନା।
ଆଜି ଆମ ଚାନ୍ଦିନୀ ପଡ଼ିଆରେ ସରପଞ୍ଚ ମହୋଦୟଙ୍କ କଲେକ୍ଟର ମହୋଦୟ ଏବଂ ତହସିଲଦାର, ଭଲ ଭଲ ଶିକ୍ଷା ବିଭାଗର ଡାକ୍ତର, ବହୁତ ଉନ୍ନତିକରଣ କାର୍ଯ୍ୟ ଚାଲିଛି। ଆମେ ଇଏ ପଞ୍ଚାୟତ ନୁହଁ, ଇଏ ବ୍ଲକବାସୀ ଲୋକ ଇଏ ସରପଞ୍ଚ ସମସ୍ତେ ଧନ୍ୟବାଦ ଦେଉଛନ୍ତି ଏଇ କାର୍ଯ୍ୟ ପାଇଁ। ଆଜି ଏତେ ବଡ଼ ପ୍ରୋଗ୍ରାମ ଏଠି ହେଇଛି। ଲୋକମାନେ ସୁରୁଖୁରୁରେ କିଏ ଆଖି ରୋଗ, କାହାର ଆଣ୍ଠୁ ଗଣ୍ଠି ବାତ, କାହାର ଆଶଙ୍କାର ହୋଇ କଟିଯାଇଛି, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଏଠି କଲେକ୍ଟରଙ୍କ ମାଧ୍ୟମରେ ହେଉଛି। ତେଣୁ ମୁଁ କହିବି, ଏଇଭଳିଆ ଜନହିତକାରୀ କାର୍ଯ୍ୟ କଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଉଦ୍ଦେଶ୍ୟ ଅଛି, ନାରୀ ସଶକ୍ତିକରଣକୁ ଆରମ୍ଭ କରି ଗରିବ ଖଟିଖିଆ ମେହନତକାରୀଙ୍କ ଦୁଃଖ ବୁଝିବା ପାଇଁ ଗୋଟେ ଭଲ ଆୟୋଜନ କରାହେଇଛି। ଗରିବ ଖଟିଖିଆ ମେଡ଼ିକାଲକୁ ଯାଇପାରୁନାହାନ୍ତି, ତାଙ୍କ ଘର ପାଖରେ ଡାକ୍ତର ଆସି ତାଙ୍କ ଦେହ ମୁଣ୍ଡ କଥା ବୁଝିଲେ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଶ୍ରଦ୍ଧେୟ ସରପଞ୍ଚକୁ ମୋର ବିଶେଷ ବିଶେଷ ଧନ୍ୟବାଦ ଦେବି। ଜୟ ଜୟ ହିନ୍ଦ, ଜୟ ଜଗନ୍ନାଥ।
ଆପଣ କେତେ ପରିମାଣରେ ଉପକୃତ ହେଲେ? ଆପଣଙ୍କର କଣ ଦେହ ସୁସ୍ଥ ଅଛି? ଆପଣ ମେଡିସିନ କେତେ ପରିମାଣ ନେଲେ ବା?
ମୋର ଆଣ୍ଠୁ ବିନ୍ଧୁଥିଲା, ମେଡ଼ିସିନ ନେଲି। ଆଖି ପାଇଁ ଲେଖିଦେଲେ, ତମେ ଯାଇକି ଟିକେ ପରୀକ୍ଷା କରିବାକୁ ପଡ଼ିବ କେନ୍ଦ୍ରାପଡ଼ାରେ। ସେ କ'ଣ ଚିରିକୁଟି ଦେଲେ, କେନ୍ଦ୍ରାପଡ଼ା ଯାଇକି I ବିଭାଗରେ ତମେ ସେଠି ପରୀକ୍ଷା କରିବା ପାଇଁ।
ଆମର ସ୍ୱେଚ୍ଛାସେବୀ ଭାଇମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଟିକେ ନବା। ଆପଣଙ୍କ ପରିଚୟ ଟିକେ କୁହନ୍ତୁ, ଆପଣ ନାଁ କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଅଭିରାମ ବେହେରା, ଘର ବାରଡାଙ୍ଗ, ପଞ୍ଚାୟତ ମଧ୍ୟ ବାରଡାଙ୍ଗ। ଆଜ୍ଞା, କୁହନ୍ତୁ ସାର୍।
ଆପଣଙ୍କର କଣ ଦେହ ଅସୁସ୍ଥ ହେଇଛି ନା?
ହଁ, ଦେହ ତ ବହୁତ ଅସୁସ୍ଥ, ସବୁ ପ୍ରକାର ବେମାର ରହିଛି, ଯାହାଫଳରେ କି ଯେତିକିଟା ଏଠି ସମ୍ଭବ ସେତିକିଟା କରୁଛି। ଆଖି ବିଭାଗ ବି କରିଥିଲି, ତାକୁ ଅବଶ୍ୟ ଏବେ ଯାଇକିରି କରେଇ ନେଲି, ଦେଖି ଟେଷ୍ଟ କରେଇନେଲି। ଆଉ ବାକି ଭ୍ୟାକ୍ସିନ୍ ଥିଲା ଆମର ତୃତୀୟ ଡୋଜଟା ଯେଉଁ 9 ମାସ ପରେ, ସେଟାକୁ ଆଜି ମଧ୍ୟ କମ୍ପ୍ଲିଟ୍ କରେଇ ନେଲି, ଯାହାଫଳରେ କି ଆମର ଏ ବିଜୁ ସ୍ୱାସ୍ଥ୍ୟ ଯୋଜନାରୁ ଇଏ ସବୁ ହେଇଛି। ଆ ପାଇଁ ଆମେ ବହୁତ ଉପକୃତ ହେଉଛୁ। ଆଉ ଆମ ବାରଡାଙ୍ଗ ସରପଞ୍ଚ ବୁଲୁ ବାବୁ, ଇଏ ତାଙ୍କୁ ଆମେ ପ୍ରଶଂସା ନ କରି ରହିପାରୁନୁ। ଆଗରୁ ଥରେ ବି ଗୋଟେ ପ୍ରୋଗ୍ରାମ କରିଥିଲା, ଶିଶୁ ମେଳା କରିଥିଲେ। ଆମ ବ୍ଲକ ସାରା ଅଞ୍ଚଳରେ ସମସ୍ତେ ଆସିକି ସେଠି ଆନନ୍ଦ ଉପଭୋଗ କରିଥିଲେ। ଆଉ ତାଙ୍କୁ ମଧ୍ୟ ପ୍ରାଇଜ୍ ସବୁ ଦିଆ ବିଡ଼ିଓ କଲେକ୍ଟର ତରଫରୁ ମିଳିଥିଲା। ଆଉ ଆଜି ମଧ୍ୟ ଯେଉଁ ଏଠି ଆୟୋଜନ କରିଛନ୍ତି, ଆ ଦେହରେ ମୁଁ ବହୁତ ପ୍ରଶଂସା। ଆଜ୍ଞା, ଧନ୍ୟବାଦ।
ମହାକାଳପଡ଼ା ବ୍ଲକରୁ ନିତ୍ୟସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।